ହ୍ୟାଲୋ, ନମସ୍କାର। ମୁଁ ହେଲି ଗାୟିକା ଶୈଳଭାମା। ଆଜି ଆନ୍ସ କ୍ରିଏସନ୍ ଦ୍ୱାରା ଆଜି ଗୋଟେ ଖୁବ୍ ସୁନ୍ଦର ଗୀତ ମୁଁ ଗାଇଛି। ସେ ଗୀତ ଲେଖିଛନ୍ତି ଆମର ବିଶିଷ୍ଟ ପ୍ରଶାସକ ଶ୍ରୀ ସୁଦର୍ଶନ ଦାସ। ସେ ଜଣେ ବହୁତ ଭଲ ରାଇଟର। ତାଙ୍କର ଗୀତ ମୁଁ ବହୁତ ପିଲାବେଳୁ ଗାଇଛି, ରେଡ଼ିଓରେ, ଟିଭିରେ ଗାଇଛି। ଆଜି ତାଙ୍କର ଲେଖା ଆଜି ଗୋଟେ ବହୁତ ସୁନ୍ଦର ଲେଖା, ଯାହାକୁ କି କମ୍ପୋଜ କରିଛନ୍ତି ତାଙ୍କ ସୁପୁତ୍ର ଲିପୁନ ଦାସ। ଆଉ ଇଭେନ୍ ସିଏ ବି ଏ ଗୀତ ମୋ ସାଙ୍ଗରେ ଗାଇ ବି ଛନ୍ତି। ବହୁତ ସୁନ୍ଦର ଗୀତ। ଆପଣମାନଙ୍କୁ ମୋର ରିକ୍ୱେଷ୍ଟ ଯେ ଆପଣମାନେ ଏଇ ଚ୍ୟାନେଲକୁ ବହୁତ ସଂଖ୍ୟାରେ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ଦିଅନ୍ତୁ। Thank you so much.
କିଛି କଥା କହି ହୁଏ, କିଛି ରହିଯାଏ ବାକି, କିଛି ଲୁହ ଆଖି ତଳେ ଲୁଚି ରହିଯାଏ ଲାଖି।
କିଛି ହସ ଓଠ ଥରେ ମନକୁ ମୋର ଲୋଭାଏ, କିଛି ରୂପ ମନ ତଳେ ସଦା କିନ୍ତୁ ହସୁଥାଏ।
କିଛି କଥା କହିଥିଲି, କିଛି ରହିଗଲା ବାକି, କିଛି ଲୁହ ଅଜାଣତେ ଆଜି ଭରିଦେଲା ଆଖି। ବୁଝେଇବା ସହଜ ହେଉନି, କବିତାରେ ଲେଖୁଅଛି, ଜୀବନ ପୋଥି ମୋ ପଢ଼ିବାକୁ ସିଏ ବେଳ ନାହିଁ କହୁଅଛି।
ଅଭିନୟ ପରେ ଯେତେ କଳା ଥିଲା ଉପଯୋଗ କରିଥିଲି, ଅବୁଝା ମନକୁ ବୁଝେଇବା ପାଇଁ କେତେ ଗୀତ ଗାଇଥିଲି।
କିଛି ପ୍ରୀତି ଅନୁଭୂତି କହି ତ କେବେ ନ ହୁଏ, କିଛି ସ୍ମୃତି ଅଜାଣତେ ମନକୁ ମୋ ଚହଲାଏ।
କିଛି କଥା କହି ହୁଏ, କିଛି ରହିଯାଏ ବାକି,
କିଛି ଲୁହ ଆଖି ତଳେ ଲୁଚି ରହିଯାଏ ଲାଖି। ଭସା ବାଦଲ ମୋ ଭାସି ଭାସି ଯାଏ ସ୍ୱପ୍ନ ପର୍ବତ ଛୁଇଁ, ବରସି ଯାଉଛି ପ୍ରୀତିର ବରଷା, ପ୍ରତିଦାନ ଚାହୁଁନାହିଁ।
ଯେଉଁ ପରିଚୟ ହେଉ ପଛେ ମୋର, ଏକା ମୁଁ ରହିପାରେ ନା। କିଛି ମଧୁରତା ହସ ଖୁସି ବିନା ଜୀବନ ଜୀଇ ହୁଏ ନା।
ମନ ଗଣାକୁ ଆସୁନି ବସନ୍ତ, ଫୁଟେ।
ବାକି।